2024 ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ଏବେଠାରୁ ଦେଶରେ ରାଜନୈତିକ ମାହୋଲ ଉଷ୍ମ ହେବାରେ ଲାଗିଛି। ବିଜେପି 195 ଲୋକସଭା ଆସନ ପାଇଁ ପ୍ରଥମ ତାଲିକା ଜାରି କରିସାରିଛି। ଏପଟେ ବିଜେପି ବିରୋଧରେ ଗଠନ ହୋଇଥିବା ବିରୋଧୀ ଇଣ୍ଡିଆ ମେଣ୍ଟ ପାଟନାରେ ବିରାଟ ଜନବିଶ୍ୱାସ ରାଲି କରି BJP ଏବଂ ମୋଦି ସରକାର ଉପରେ ବଡ଼ ହମଲା କରିଛି।
As a token of our love and appreciation, may I now
ମଞ୍ଚରୁ ବିରୋଧୀ ମେଣ୍ଟର ସବୁ ନେତା ପିଏମ୍ ମୋଦି ଏବଂ ବିଜେପି ଉପରେ ଖୁବ୍ ବର୍ଷିଥିଲେ, କିନ୍ତୁ ଲାଲୁ ଯାଦବଙ୍କ ଏମିତି ଏକ ବିବାଦୀୟ ବୟାନ ଆସିଥିଲା ଯାହାକି ଆଗାମୀ ଦିନରେ ନିର୍ବାଚନ ରାଲିରେ ଦେଶରେ ବଡ଼ ନିର୍ବାଚନୀ ପ୍ରସଙ୍ଗ ହୋଇପାରେ। ମୋଦିଙ୍କ ପରିବାର ନେଇ ବିବାଦୀୟ ବୟାନ ଦେଇଛନ୍ତି। ପିଏମ୍ ମୋଦିଙ୍କ ପରିବାର କଥା ପଚାରି ଲାଲୁ ଭୁଲ କରିଦେଲେ କି? ବିରୋଧୀ ନେତାଙ୍କ ଏମିତି ବେପରୁଆ ବୟାନ ସବୁ ସମୟରେ ପାଲଟିଛି ମୋଦିଙ୍କ ହତିଆର। ଏଥର ମଧ୍ୟ ସେଇଆ ହେଇଛି। ଗତକାଲି ଲାଲୁ ପ୍ରସାଦ ଯାଦବ ଦେଇଥିବା ବୟାନର ଆଜି ତେଲେଙ୍ଗାନାର ଏକ ରାଲିରେ ମୋଦି କରିଛନ୍ତି କାଉଣ୍ଟର ଆଟାକ୍। କହିଛନ୍ତି, ମୁଁ ହିଁ ମୋଦି ପରିବାର, ସାରା ଦେଶ ମୋ ପରିବାର। ଏହାପରେ ବିଜେପିର ସବୁ ବରିଷ୍ଠ ନେତା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜ ନାଁ ପରେ ଲେଖିଲେ ମୋଦି କା ପରିବାର। ଟ୍ୱିଟରରେ ଟ୍ରେଣ୍ଡ କରୁଛି ମୋଦି କା ପରିବାର। ମେ ଭି ଚୌକିଦାର ବୟାନ ଠାରୁ ମୋଦି କେ ପରିବାର ପର୍ଯ୍ୟନ୍ତ କେମିତି ବିରୋଧୀଙ୍କ ବୟାନକୁ ମୋଦି ନିର୍ବାଚନୀ ମୁଦ୍ଦା କରୁଛନ୍ତି ତାର ଏକ ଝଲକ ଆଜି ଆଦିଲାବାଦରେ ଦେଖିବାକୁ ମିଳିଛି। ଯେବେ ଯେବେ ବି ବିରୋଧୀ କୌଣସି ବୟାନ ଦେଇଛନ୍ତି, କୌଣସି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତାହାକୁ କେମିତି ହତିଆର ଭଳି ବ୍ୟବହାର କରିଛନ୍ତି ମୋଦି ତାର ନଜର ଆଗରୁ ରହିଛି। ସେହି କ୍ରମରେ କୁହାଯାଉଛି ଲାଲୁଙ୍କ ଇଏ ପରିବାର ବୟାନ ଆଉ ଥରେ ବିରୋଧୀଙ୍କ ପାଇଁ ଘାତକ ହେବ ନାହିଁ ତ? ପିଏମ୍ ମୋଦିଙ୍କ 10 ଦିନରେ 12 ରାଜ୍ୟ ଗସ୍ତ କାର୍ଯ୍ୟକ୍ରମ। ଆଜି ତେଲେଙ୍ଗାନା ଏବଂ ଚେନ୍ନାଇର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଲେଙ୍ଗାନାର ଆଦିଲାବାଦରେ 25 ମିନିଟ୍ ଅଭିଭାଷଣରେ ପରିବାରବାଦ, କଂଗ୍ରେସ, ବିଆରଏସ୍ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖନ୍ତୁ ରିପୋର୍ଟ।
ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀଙ୍କ ଜନସଭା। ପ୍ରକଳ୍ପ ଶିଳାନ୍ୟାସ ନୁହେଁ, ବିକାଶ ଉତ୍ସବ କହିଲେ ମୋଦି।
मोदी गारंटी అంటే గారంటీగా పూర్తి అయ్యే गारंटी।
ପରିବାରବାଦ ପ୍ରସଙ୍ଗରେ କଂଗ୍ରେସ ବିଆରଏସ୍କୁ ଟାର୍ଗେଟ। 140 କୋଟି ଭାରତୀୟଙ୍କୁ ପରିବାର ସଦସ୍ୟ ସମ୍ବୋଧନ।
तेलंगाना में जैसे टीआरएस के बीआरएस बनने से कुछ नहीं बदला था, वैसे ही बीआरएस की जगह कांग्रेस से आने से कुछ नहीं बदलने वाला, क्योंकि एक ही चट्टे बट्टे के लोग हैं ये।
ତେଲେଙ୍ଗାନା ଆଦିଲାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନସଭା। 56,000 କୋଟି ଟଙ୍କାର ନୂଆ ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଏହାକୁ ତେଲେଙ୍ଗାନାର ବିକାଶ ଉତ୍ସବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ପରିବାରବାଦ ରାଜନୀତି ନେଇ କଂଗ୍ରେସ ବିଆରଏସ୍କୁ ସମାଲୋଚନା କରିଛନ୍ତି।
तेलंगाना के लोग ये जान चुके हैं कि परिवारवादी पार्टियों के चेहरे अलग हो सकते हैं, लेकिन चरित्र एक ही होता है। और ये चरित्र क्या है? दो पक्की चीजें हैं उनके चरित्र में, एक झूठ, दूसरा लूट।
ମୋଦିଙ୍କ ପରିବାର ପ୍ରସଙ୍ଗରେ ବିରୋଧୀଙ୍କ ସମାଲୋଚନାକୁ ନେଇ ମୋ ଜୀବନ ଏକ ଖୋଲା ବହି ଓ ମୁଁ ଦେଶବାସୀଙ୍କ ପାଇଁ ବଞ୍ଚୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କ ସ୍ୱପ୍ନ ପୂରଣ ମୋ ସଂକଳ୍ପ ବୋଲି କହିଛନ୍ତି। ଆଉ ସାରା ଦେଶବାସୀ ମୋ ପରିବାର ସଦସ୍ୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
कि मैं देशवासियों के लिए जीऊंगा, मेरा पल पल सिर्फ और सिर्फ आपके लिए होंगे। मेरा कोई निजी सपना नहीं होगा, आपके सपने यही मेरा संकल्प होगा।
ଦେଶରେ ପଛୁଆ ବର୍ଗଙ୍କ ବିକାଶରେ ପରିପନ୍ଥୀ ହୋଇଛି ଇଣ୍ଡିଆ ମେଣ୍ଟ। 2014ରେ ଏନ୍ଡିଏ ଶାସନକୁ ଆସିବା ପରେ ଆଦିବାସୀଙ୍କ ବିକାଶକୁ ପ୍ରାଥମିକତା ଦିଆଯାଉଛି। ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ ବୋଲି କହିଛନ୍ତି ମୋଦି। ଆଦିବାସୀଙ୍କ ବିକାଶ ପାଇଁ 34,000 କୋଟିର ପରିଯୋଜନା ସହ ତେଲେଙ୍ଗାନାରେ ସେଣ୍ଟ୍ରାଲ ଟ୍ରାଇବାଲ ୟୁନିଭର୍ସିଟିର ପ୍ରତିଷ୍ଠା ହେବାକୁ ଯାଉଛି।
24,000 करोड़ रुपए से ज्यादा खर्च किए जाएंगे। इसका लाभ हमारे तेलंगाना के भी चेंचू, कोलम, कोंडा रेड्डी, थोटी, ऐसी छोटी छोटी जो आदिवासी समाज की जातियां हैं, दूर दूर है, ये इनके लिए लाभ मिलने वाला काम है।
ବିକଶିତ ଭାରତ ଭିଜନକୁ ସଫଳ କରିବାକୁ ଦେଶବାସୀ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସାରା ଦେଶରୁ 3,75,000 ନାଗରିକ ଏଥିପାଇଁ ସେମାନଙ୍କ ମତାମତ ପଠାଇଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ, ବରିଷ୍ଠ ସଚିବଙ୍କ ସହ ସାଧାରଣ ନିର୍ବାଚନ ନେଇ ଆଲୋଚନା ନୁହେଁ, ବରଂ ବିକଶିତ ଭାରତର ସ୍ୱପ୍ନ ପୂରଣ ନେଇ ରୀତିମତ ଆଲୋଚନା ହେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
करीब 11 लाख, 11 लाख युवाओं ने हिस्सा लिया है, अपने मौलिक सुझाव दिए हैं, जो हमारे युवा विकसित भारत के सबसे बड़े निर्माता और सबसे बड़े लाभार्थी, ये हमारी बहुत बड़ी ताकत है।
Bureau report, news 7।
ବିଜେପିର ପ୍ରଥମ ତାଲିକା ଆସିସାରିଛି। ଏବେ ମାର୍ଚ୍ଚ 6ରେ ଆସିପାରେ ଦ୍ୱିତୀୟ ତାଲିକା। ଏକଥା କାହିଁକି କହୁଛୁ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଦ୍ୱିତୀୟ ତାଲିକା ନେଇ କ'ଣ ତଥ୍ୟ ଆସୁଛି ଟିକେ ବୁଝିବା, ତଥ୍ୟ ମଧ୍ୟରେ ବୁଝିବା। 2024 ଲୋକସଭା ନିର୍ବାଚନ ପାଇଁ ମାର୍ଚ୍ଚ 6ରେ ଆସିପାରେ ବିଜେପିର ଦ୍ୱିତୀୟ ତାଲିକା, ସେକେଣ୍ଡ ଫେଜ୍ ଲିଷ୍ଟ ଆସିପାରେ। ବିଜେପିର ସଂସଦୀୟ ବୋର୍ଡ ସଦସ୍ୟ ୟେଦୁରାପ୍ପା ଏବେ ସଂକେତ ଦେଇଛନ୍ତି। ବୁଧବାର ଦିଲ୍ଲୀ ଯିବେ, ଦ୍ୱିତୀୟ ତାଲିକାର ଚୂଡ଼ାନ୍ତ ରୂପ ଦିଆଯିବ, ଫାଇନାଲାଇଜ୍ କରାଯିବ, କେଉଁ କେଉଁମାନଙ୍କ ନାଁ ଘୋଷଣା ହେବ। ଫାଇନାଲ ନିଷ୍ପତ୍ତି ପାର୍ଟିର ବରିଷ୍ଠ ନେତାମାନେ ମିଶିକିରି ନେବେ ଯେ କାହାକୁ ଟିକେଟ୍ ଦିଆଯିବ କେଉଁ ଆସନରୁ। ତେଣୁ 6ରେ ଆସିପାରେ ସେକେଣ୍ଡ ଲିଷ୍ଟ ଜାରି ହୋଇପାରେ। ତେଣୁ ଏ ଏକ ଅପେକ୍ଷା ରହିବ ଯେ ସେକେଣ୍ଡ ଲିଷ୍ଟରେ କାହା କାହା ନାଁ ସାମିଲ ରହୁଛି, କାହାର ଟିକେଟ୍ ରହୁଛି ଏବଂ କାହାର ଟିକେଟ୍ କଟୁଛି।